ଜଳେଶ୍ବର ଅଂଚଳରେ ସିବିଆଇ ଟିମର ଚଢ଼ାଉ। ଗ୍ରୀନରେ ଚିଟଫଣ୍ଡ ମାମଲାରେ ୨ ଜଣଙ୍କୁ ଉଠାଇ ନେଲା ସିବିଆଇ। ସେମାନେ ହେଲେ କାଲୁ ଓ ଜମିର। ସୂଚନା ଅନୁଯାୟୀ, 2015 ମସିହାରେ ସିବିଆଇ ତରଫରୁ ଗ୍ରୀନରେ ଚିଟଫଣ୍ଡ ଉପରେ ତଦନ୍ତ ଜାରି ରହି ଗ୍ରୀନର ମୁଖ୍ୟ ମୀର ସୈରୁଦ୍ଦିନଙ୍କୁ ଗିରଫ କରିଥିଲା। ଏହାକୁ ଆଧାର କରି ଆଜି ଭୁବନେଶ୍ୱର ସିବିଆଇ ଟିମ୍ ଜଳେଶ୍ବର ଅଞ୍ଚଳରେ ଚଢ଼ାଉ କରିଥିଲେ। ସିବିଆଇର ଡିଏସ୍ପି ଅଶୋକ କୁମାରଙ୍କ ନିର୍ଦ୍ଦେଶରେ ଆଜି ଜଳେଶ୍ୱର ବଡ଼ବଜାର ଅଞ୍ଚଳରୁ ମୀର ଜମିରୁଦ୍ଦିନ ଓ ମୀର ସୈମତକୁ ଗିରଫ କରିଛି ସିବିଆଇ।
कितना टीम था आपका? कितना टीम था? कितने इंक्वायरी हुआ है सर?
सर, कितने लोग को अरेस्ट किए? दो लोग को।
सर, ग्रीन
ग्रीन चिट फंड उसी के लिए सर, इसके।
दोनों को इसमें बैठा लिया क्या? एक को उसमें बैठा है।
Sir.
ଜଳେଶ୍ୱରରୁ ସାକବସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।